ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ବର୍ତ୍ତମାନ ଗାଇସ୍, ଏବେ ଟାଇମ୍ ହେଲା 11ଟା ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ବର୍ଷାର 3 ଦିନ ବର୍ଷାର ବିପଦ ପରେ ସୋ ଆଜି ବର୍ଷା ଛାଡ଼ିଛି, ମାନେ କାଲି ରାତିରୁ ବର୍ଷା ନାହିଁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଦୋକାନ ଖୋଲା ହେଇଛି। ବାବା ସକାଳୁ ଯାଇଥିଲେ ଦୋକାନ ଆଉ ମୁଁ ତାଙ୍କ ସହିତ ଯାଇଥିଲି ଦୋକାନକୁ। ଏବେ ଆସିକି ଜଷ୍ଟ ଅଧଘଣ୍ଟା ହେଲା ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଗାଧେଇ ପଡ଼ିଲି, କାହିଁକିନା ଯେହେତୁ ବର୍ଷା ଛାଡ଼ିଯାଇଛି ନା, ତ ଗୁଳୁଗୁଳି ହେଉଛି। ସୋ ଗାଧେଇ ପଡ଼ିଲା ଆଗରେ ବହୁତ ଜୋରେ ଗରମ ହେଲା। ଆଉ ସାଇ ସେପଟେ ତାର 10ଟା ବେଳୁ, 10:30 ବେଳୁ ବାହାରିଗଲାଣି ସ୍କୁଲକୁ। ସୋ ସିଏ ଗଲା ସ୍କୁଲକୁ। ଆଉ ମୋତେ ଇଚ୍ଛା କରିବାର କ'ଣ ଅଛି କ'ଣ ନା, ମୁଁ 4ଟା ବେଳ ପାଇଁ ଜିନିଷ ସବୁ ନେଇଯାଇଛି, ଯେହେତୁ ଦୋକାନ ସବୁ ଖୋଲା ହେବ। ସୋ ତା ପାଇଁ ଯେଉଁ ଜିନିଷ ସବୁ ରେଡ଼ି କରିଦେଇଛି। ସୋ ମୋତେ ଇଚ୍ଛା, ମୁଁ ଗାଧେଇ ସାରିଲି, ମୁଁ ଇଚ୍ଛା ବାହାରି ଅଛି କେଉଁଠିକି, ସାଇ ସ୍କୁଲକୁ ଯିବାର ଅଛି, କାହିଁକିନା ତାର କିଛି ସାର୍ଟିଫିକେଟ୍ ଦେବାର ଅଛି, ସାର୍ଟିଫିକେଟ୍ ପାଇଁ ଡକୁମେଣ୍ଟ ଦେବାର ଅଛି ତା ସ୍କୁଲରେ। ସୋ ସେଥିପାଇଁ ମୁଁ ଇଚ୍ଛା ବାହାରିଛି କେଉଁଠିକି, ସ୍କୁଲକୁ। ମମି ଆଇଛନ୍ତି ଛାତ ଉପରକୁ। ମମି ଆସିଲା ପରେ ସେ ମୋର ସବୁ ଜିନିଷ ଦେବେ। ସୋ ମୁଁ ଯିବି, ଜେରକ୍ସ ଫେରକ୍ସ କରିବାର ଅଛି, ତାକୁ ସବୁ କରିକି ସାଇ ସ୍କୁଲକୁ ଯିବି। ସେପଟେ ସବୁ ଯେଉଁ ସାର୍ଟିଫିକେଟ୍ ପାଇଁ ସବୁ ମୋତେ କ'ଣ ସବମିସନ୍ କରିବାର ଅଛି ସବୁ ପେପର୍ ସବୁ। ସୋ ଆଉ ଲେଟ୍ ନ କରି ଫଟାଫଟ ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କାଲି ରାତିରେ ସନ୍ଧ୍ୟାବେଳେ ମୁଁ ଯେହେତୁ ନଥିଲି, ସନ୍ଧ୍ୟାବେଳେ କାଲି ସାଇ କ'ଣ କରୁଛି ନା, ଗୋଟେ ଇନସିଡେଣ୍ଟ ହେଇଛି ସାଇ ଉପରେ। ସୋ ସେଇଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇନସିଡେଣ୍ଟ ହେଲା କ'ଣ, ଏଇଟା ଦେଖନ୍ତୁ। ଏଇଟା ହେଉଛି କ'ଣ ଜାଣିପାରୁଥିବେ ଯେ, ଏଇଟା କ'ଣ ଜାଣିପାରୁଥିବେ, ଚେୟାରର ଗୋଡ଼ ହାତ ସବୁ ଭାଙ୍ଗି ଚୁନା ହେଇଯାଇଛି। ଚେୟାର ସବୁ ଗୋଡ଼ ହାତ ହାଡ଼ ଗୋଡ଼ ସବୁ। ଆଉ ଏପଟେ ପଡ଼ୁଛି କ'ଣ, ହେଇ ଥୁଆ ହେଇଛି। ଏପଟେ ପିଠି, ମୁଣ୍ଡ, ଦୁଇଟା ଗୋଡ଼ ଅଛି ତାରେ ସବୁ। କାଲି ଭାଙ୍ଗିଲା କେମିତି ଏସବୁ ଚେୟାର? ତ ଭାଙ୍ଗିଲା କେମିତି ନା, ଯେହେତୁ ମୁଁ କାଲି ନଥିଲି, ଟ୍ୟୁସନ୍ ଯାଇଥିଲି। ତ ଯେହେତୁ ଆଜି ପିଲାଙ୍କ ପରୀକ୍ଷା ଥିଲା, ସେମାନେ ଟ୍ୟୁସନ୍ ଯାଇଥିଲି। କାଲି ସନ୍ଧ୍ୟାବେଳେ ସାଇ କ'ଣ କରୁଛି ନା, ଏଇ ଯେଉଁ ଫ୍ୟାନ୍ଟା ରଖିଛନ୍ତି, ଏଇ ଫ୍ୟାନ୍ଟା ସେ କ'ଣ କଲା ନା, ଏଠି ଚଢ଼ିଲା, ଏଇ ପୋଜିସନ୍ ଚଢ଼ିଲା। ମମି ଯାହା କହୁଥିଲେ, ଏଇ ପୋଜିସନ୍ ଚଢ଼ିକି ହାତ ବଢ଼ୁଥିଲା, କ'ଣ ସବୁ ଲାଗିଥିଲା, ଏଇ ଯେଉଁ କଳା କଳା ଲାଗିନା, ଏଇ ଯେଉଁ କଳା କଳା ଲାଗିଛି, ତ ତାକୁ ସେ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ କ'ଣ ହେଲା ନା, ସେ ଚେୟାର ଗୋଡ଼ ଗୋଟେ ମୋଡ଼ି ହେଇଥିଲା। ସେ ମୋଡ଼ି ହେଲା ପରେ କ'ଣ ହେଲା ନା, ସେଇଟା ମୋଡ଼ିକି ଭାଙ୍ଗିଗଲା। ସେ ଭାଙ୍ଗିଗଲା ଯେହେତୁ ଏରପରେ ସିଏ ପଡ଼ିକି ତାର ଏଇ ଯେଉଁ ହାତ, ଯେଉଁ ଏଇ ଆଙ୍ଗୁଠିର ଏଇଟା ଟିକେ ମାଡ଼ ହେଇଛି, ତା ସହ ଏଠି କ'ଣ ଖଣ୍ଡିଆ ହେଇଛି ଟିକେ। ସୋ ବେଶୀ କିଛି ହେଇନି, ସୋ ମାଇନର ଗୋଟେ ଇନସିଡେଣ୍ଟ। ସୋ ସିଏ ଆଜି କ'ଣ କଲା ନା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ମାରିକି ଯାଇଛି, ସ୍କୁଲ ଯାଇଛି। ଆଉ ଏ ଚେୟାରଟା ଭାଙ୍ଗିଗଲା। ଆଉ ମୋତେ ଫୋନ୍ କଲେ ଯେ ମୁଁ କହିଲେ କାଲି କ'ଣ କଲେ ନା, କାଲି ଯେହେତୁ ସନ୍ଧ୍ୟାବେଳେ ଶୀଘ୍ର ଯାଇଥିଲି ଟ୍ୟୁସନ୍କୁ, 9ଟା ସୁଦ୍ଧା ମୁଁ ଏଇ 2ଟା ଚେୟାର ନେଇକି ଆସିଛି। ସୋ ଅଭ୍ରଦୀପର ମୋର ଯାଇକି ସୋ ଏଇ 2ଟା ଚେୟାର ନେଇକି ଆସିଲୁ, ନୂଆ 2ଟା ଚେୟାର। ସୋ 800 800, 1600 ଟଙ୍କା ନେଲା ଏ ଚେୟାର। ସୋ ନେଇକି ଆସିଛୁ ଏଇ 2ଟା ଚେୟାର, ନୂଆ ଚେୟାର ଆସିଲା। ତ ଗୋଟେ ଚେୟାର ଭାଙ୍ଗି ହେଇଛି, ସୋ 2ଟା ଚେୟାର ଆସିଲା। ସୋ ଆଉ 2ଟା, ଆଉ 4ଟା ଖଣ୍ଡେ ଚେୟାର ଆସିବାର ପ୍ଲାନ୍ ଅଛି। ତ ଦେଖାଯାଉ, ଆଉ ଛୁଟି ଦିନ ପଡ଼ିଲେ, ମାନେ ବୁଧବାର ଗୋଟେ ଛୁଟି ଦିନ ଅଛି, ତ ଯାଇକି ନେଇ ଆସିବି। କ'ଣ କରିବା, ଇଏ ଗୋଟେ ଇନସିଡେଣ୍ଟ ଗୋଟେ, କେତେବେଳେ କାହା ଭାଗ୍ୟ। ତ ଫ୍ୟାନ୍ ପାଇଁ ସେ ଏମିତି ପଡ଼ିକି ତା ଅବସ୍ଥା ଖରାପ ଅଛି। ଡାଲି ପାଣିରେ ପଡ଼ିଯାଇଛି। ଗୋଟେ ମମି ସବୁ ବସା ବସି କରିକି ପଳେଇଛନ୍ତି ସବୁ, ପ୍ରେସରରେ ଆଳୁ ପ୍ଲସ୍ ଭାତ ପାଣି। ଘଣ୍ଟେ ଅଧଘଣ୍ଟେ ପୂର୍ବରୁ ପୁରା ଖରା ଥିଲା, କିନ୍ତୁ ପୁଣି ଥରେ ବର୍ଷା ବୁଝି ବାଜିକି ଆଇଲାଣି। ଆଉ ପବନ ଦେଖୁନ କେଡ଼େ ଜୋର ଦେଉଛି, ଓହୋ କି ପବନ! ଯାଉ, ଗୋଟେ ଦିନ ବର୍ଷା ଆଜି ରେଷ୍ଟ ଦେଇଛି, କାହିଁକିନା ଲୁଗାପଟା ଶୁଖିବା ପାଇଁ। ଆଜି ଶୁଖିଯାଇଛି ପୁରା। ତ ଆଜି ସକାଳୁ ପଟୁ ଖରା ଦେଖେଇଲା, କିନ୍ତୁ ଏବେ ବର୍ଷା ଆଇଲାଣି, ପବନ ଦଉଛି ବି ଟିକେ ଟିକେ। ହଁ, ଦେଲ ଯୋଉ ସାଇର ଇଏ କରିବି ଟି, ହଁ, ସାଇର ନେବି ଟି, ଯୋଉ କ'ଣ ଜେରକ୍ସ ଫେରକ୍ସ ନେବାର ଅଛି ଟି ସ୍କୁଲକୁ, ଦିଅ ଦିଅ, ଜଲ୍ଦି ଦିଅ। ମୁଁ ଆସିଲା ପରେ ଆଳୁ ଫାଳୁ ଛଡ଼େଇବାର ଅଛି ମୋତେ।
ଫଟୋ ଅଛି ନାଇଁ, ମୁଁ କଣ ଦେଖିନି, ଆଉ ଫେର କଣ କରିବି?
ଫଟୋ ବା ରଖିଥିଲ, ତା ଯୋଉ ସ୍କୁଲ ଫଟୋ ଉଠିଥିଲା।
ସେଇ ସ୍କୁଲ ଫଟୋ, ସେଇ ଫଟୋ ହବ?
ହଁ, ତା ସ୍କୁଲରେ ସେଇ ଫଟୋ ଦରକାର ନା, ଆଉ କୋଉ ଦରକାର କି?
ତ କୋଉଠୁ ସ୍କୁଲ ଫଟୋ ଯାହା ଅଛି ରଖିଛି, କଣ ମୋର ମନେ ଅଛି?
ଦେଖ, ଗୋଟେ କ'ଣ ପର୍ସ, ଛୋଟ ପର୍ସ, ସବୁ ଫଟୋ ଫଟୋ ରଖିଲ ସବୁ, କାର୍ଡ଼ ଫାର୍ଡ଼ ସବୁ, ଆଧାର କାର୍ଡ଼ ରଖିଲ ସବୁ।
ଛୋଟ, ସେ ଛୋଟ ପର୍ସ, ସେଗୁଡ଼ା ସବୁ ତା ଦେହରେ ଆଧାର କାର୍ଡ।
ଦେଖ, ଚେକ୍ କର। ସୋ ବର୍ତ୍ତମାନ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି, ଘରେ ଗୋଟେ କଥା କହିଗଲି ଆପଣଙ୍କୁ, ଏବେ ମୁଁ ଆଉ ଗୋଟେ ଜାଗାରେ ପହଞ୍ଚିଗଲି, କାହିଁକି ନା ଏମର୍ଜେନ୍ସି ଥିଲା। ମୁଁ ଆସି ସିଧା ପହଞ୍ଚିଲି କେଉଁଠି, ଏଇଠି ଲେଖା ହେଇଛି HP gas, ମାନେ HP gas ଡିପୋରେ ଆସି ପହଞ୍ଚିଗଲି, କାହିଁକିନା ଘରେ ଏମର୍ଜେନ୍ସି ସରିଗଲା ଗ୍ୟାସ୍। ତ ମୋ ପାଖରେ ଅଛି ଖାଲି ଟାଙ୍କି। ତ ଫଟାଫଟ ଯିବା, ଗ୍ୟାସ୍ ଗୋଟେ ନେଇ ଆସିବା, ନୂଆ ସିଲିଣ୍ଡର। ତାପରେ ବାହାରିଯିବା ସ୍କୁଲକୁ, କାହିଁକିନା ସାଇ ସ୍କୁଲକୁ କଲ୍ ଆସିଲା ଯେ ସାର୍ଟିଫିକେଟ୍ ନେବା ପାଇଁ ଯେଉଁ ଦରକାର, ଯେଉଁ ଜେରକ୍ସ ଦରକାର, ତ ନେବା ପାଇଁ। ସେଥିପାଇଁ ଆଗ ମୋତେ ଗ୍ୟାସ୍ଟା ନେଇ ଘରେ ଦେବା ଅଛି। ଘରେ ନେଲେ ରୋଷେଇ ହେବ, ନହେଲେ ନାହିଁ ଖାଇବା ବନ୍ଦ ଆଜି। ତ ଫଟାଫଟ ନେବା, ଆଗରେ ଗ୍ୟାସ୍ ଡିପୋ ଅଛି, ନୂଆ ଗ୍ୟାସ୍ଟା ନେଇଯିବା। ବାହାରେ ପବନ ଦେଖୁନ, ଗଛ ତଳେ ଠିଆ ହେଇଛି, ପବନଟା ମସ୍ତ ଦେଉଛି, କିନ୍ତୁ ଠିଆ ହେଇପାରିବିନି, ଟାଇମ୍ ନାହିଁ। ସେଥିପାଇଁ ଆଗ ଯିବା, ଗ୍ୟାସ୍ଟା ନେଇ ଆସିବା, ବାହାରିଯିବା ଗୋଟେ ଘରକୁ।
ସବୁ ଗ୍ୟାସ୍ ପତ୍ର ନେଇ ମୁଁ ସିଧା ପହଞ୍ଚି ଯାଇଥିଲି ଘରେ। ଆଉ ମମି ଦେଇଦେଇଛି ଗ୍ୟାସ୍। ଆଉ ମୋ ହାତରେ ଅଛି କ'ଣ ଜରି, ମାନେ ଜରି ଭିତରେ ଅଛି କ'ଣ ସାଇର ଆଧାର କାର୍ଡ଼, ବାବାଙ୍କର ଆଧାର କାର୍ଡ଼ ଆଉ କିଛି ଅଲଗା ପେପର୍ ଅଛି, ଯେଉଁଟାକି ମୁଁ ଯାଉଛି ସାଇ ସ୍କୁଲକୁ ବାହାରୁଛି। ସୋ ଫଟାଫଟ ବାହାରିଯିବା ସାଇ ସ୍କୁଲକୁ, କାହିଁକିନା ସାଇ ସ୍କୁଲରେ ସେ କଲ୍ ଆସିଲା ମୋତେ, ତ ଜଲ୍ଦି ନେଇକି ଡିପୋଜିଟ୍ କରିବା ପାଇଁ। ତ ବର୍ତ୍ତମାନ ଗାଇଜ୍, ମୁଁ ଆସି ପହଞ୍ଚିଗଲି କେଉଁଠି? ସାଇ ସ୍କୁଲରେ। ଆଉ ସାଇ ସ୍କୁଲରେ ଯାହା ସବୁ ଡକୁମେଣ୍ଟ ଦରକାର ଥିଲା, ସୋ ମୁଁ ସବୁ ଡିପୋଜିଟ୍ କରିଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଅଛି ସାଇ ସ୍କୁଲ, ଏଇଟା ସାଇ ସ୍କୁଲର ବିଲ୍ଡିଂ। ଆଉ ଆଗରେ ଦେଖନ୍ତୁ, କେନାଲର ପାଣି ପୁରା ଦେଖନ୍ତୁ ପୁରା ଫୁଲ୍ ହେଇଛି। ଆଉ ମାନେ କିଛି ଦିନ ପୂର୍ବରୁ ପାଣି ପୁରା ଶୁଖିଲା ଥିଲା, କିନ୍ତୁ ପାଣି ପୁରା ଫୁଲ୍ ହେଇଛି। ଆଉ ସେଠି ଅଛି ଗେଟ୍, ମାନେ ସେଇଠୁ ପାଣି ସବୁ ଆସୁଛି। ଆଉ ସେଇଠୁ ପୁରା ଲମ୍ବା ହେଇକି ଯାଇଛି ପୁରା ସେଠି ପର୍ଯ୍ୟନ୍ତ। ଏଠି ସାଇ ଆଇଲାଣି, କ'ଣ ଡାକିଲାଣି ଆସିକି। କ'ଣ ହେଲା, କ'ଣ କହୁଛୁ କହ। ଆରେ, ଆଧାର କାର୍ଡ଼ ଦିଆହେଇଥିଲା କ'ଣ କହନି, ମମିର ହଉ କି ବାବାଙ୍କର ହଉ କି ତୋର ହଉ, ସ୍ଲାସ୍ ଦିଆହେଇଛି ବା, ସ୍ଲାସ୍ ଦିଆହେଇଛି।
ନା, ତିନିଟା ଆଗ।
ନା ନା।
ତିନିଟା ଆଗ, ତିନିଟା ଆଗ। ମମିର ନାଇଁ ନାଇଁ।
ଶୁଣ ଶୁଣ ସାଇ, ଶୁଣ, ପଚାର ସେଇଠି ଅଛି ଯେଉଁ ଆମର ମେସିନ୍ ଅଛି କି, ଜେରକ୍ସ ମେସିନ୍ ଅଛି କି? ମୁଁ ଫଟୋଟା ପଠେଇ ଦେଇଛି, ହେବ। ହଁ ହଁ, ଚାଲ। ହାଇ ସ୍କୁଲ କାମ ସାରି ଆସିଲା ପରେ ମୁଁ ଅଛି କେଉଁଠି, ମାନେ କେନାଲ ରୋଡ଼ରେ। ଆଉ ଦେଖିବାଟା ଏପଟୁ କେତେ ମସ୍ତ ଭ୍ୟୁ ଆସୁଛି, କାହିଁକିନା ଉପରେ ବର୍ଷା ଆସିଲାଣି କେତେ ଜୋରେ, ତଳେ ଚାଲିଛି କେନାଲ ପାଣି, ଆଉ ଏପଟେ ପୁରା ପବନ ପୁରା ଚାରିଆଡ଼େ ଦେଉଛି। ତା ସହ ଏପଟେ ବ୍ୟୁଟିଫୁଲ୍ ନେଚର ଦେଖନ୍ତୁ, ପୁରା ମସ୍ତ ସିନ୍ ଦେଇଛି ଏପଟେ ପୁରା। ଆଉ ପାଖରେ ଅଛି ମଶାଣି, ଏଇଠି ଗୋଟେ ମଶାଣି ଏଇଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଭ୍ୟୁ ଦେଇଛି ଏପଟେ ପୁରା। ତ ଏଇଠି ପୁରା ପବନ ପୁରା ମସ୍ତ ଦେଉଛି ପୁରା, ମାନେ ଜାଗା ଛାଡ଼ିକି ଇଚ୍ଛା ହେଉନି ଯିବାକୁ, କିନ୍ତୁ ଘରେ କାମ ଅଛି ଯେହେତୁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ମମି ମୋତେ କଲ୍ କରିଥିଲେ। ସିଧା ଆସି ପହଞ୍ଚିଗଲି ଘରେ। ଘରେ ପହଞ୍ଚୁ ପହଞ୍ଚୁ ବାବା ଆସି ପହଞ୍ଚିଗଲେ ଘରେ। ଆଉ ଘରେ ଆସି ତାଙ୍କ ସେ ପିଆଜ କଟାକଟି ଚାଲିଛି ନା, ଏପଟେ ମୋ ପାଇଁ ଥୁଆ ହେଇଛି ଆଳୁ ଛଡ଼େଇବି ବସିକି ଏଠି। ଏପଟେ ମମି ଚାଲିଛି କଟାକଟି। ଏଇଟା ହେଉଛି ପଣସ ମଞ୍ଜି। କ'ଣ ହେଲା? ପୋଇ ଆଜି କ'ଣ ପୋଇ ତରକାରୀ? ହଁ, ଆଉ ହଁ।
ସେମିତି ତରକାରୀ କରିଦେବା।
ଗଲା, ମୁଁ ଖାଇବିନି। ନା, ମୋର ପୋଇ ପସନ୍ଦ ନୁହଁ। ମୋର ଏଇଟା ଖାଲି ଦେଇଦେବ ଖାଇବି। ତରକାରୀ ଏଇଟା ଖାଲି ଦେଇଦେବ ଖାଇବି, ଆଉ କିଛି ଖାଇବିନି।
ପୋଇ ପସନ୍ଦ କ'ଣ?
ପୋଇ ପସନ୍ଦ ନାହିଁ ମୋତେ, ମୁଁ କରିବିନି ତମକୁ।
ସଜନା ଛୁଇଁ?
ହଁ, ସେଇଟା ଅଳ୍ପ ବହୁତ ପସନ୍ଦ, ଆଉ ଅଳ୍ପ ବହୁତ ପସନ୍ଦ। ଆଉ ଏଇଟା ମୋତେ ମୂଳରୁ ପସନ୍ଦ ନୁହଁ। କିନ୍ତୁ ୟା ଦେହରେ ଅଛି ମେନ୍ ଜିନିଷ, ୟା ଦେହରେ ଅଛି ନାଳ ଅଛି, ଯେଉଁଟାକି ହାଡ଼ ଫାଡ଼ ସବୁ ସଫ୍ଟ କରିବ। ହଁ, ଏଇ ଗୋଟେ ଜିନିଷ ନ ଖାଇଲେ କ'ଣ ହେଲା? ଆଉ ସବୁ ଅଲଗା ଜିନିଷ ଖାଉଛି। ଗୋଟେ ଜିନିଷ ନ ଖାଇଲେ ଚଳିବ ନା, ଆଉ ଗୋଟେ ଅଲଗା ଜିନିଷ ଖାଉଛି, ଅଲଗା ଜିନିଷଟା ଖାଉଛି ନା। ଫାଇନାଲି ଆଳୁର ଜାଗା ପୁରା ସଫା, ଆଉ କାମ ସରିଲା ଏବେ। ସବୁ କାମ ସରୁ ସରୁ ବର୍ଷା ଆସି ହାଜିର ହେଇଗଲା। କେତେ ଜୋରେ ବର୍ଷା ହେଲାଣି ଚାରିକରୁ, ପ୍ଲସ୍ ପବନ ବି ଦେଲାଣି। ଏଇଟା ହେଉଛି ସେଇ ଚେୟାର ଯେଉଁଟାକି କାଲି ସନ୍ଧ୍ୟାବେଳେ ସାଇ ଭାଙ୍ଗିକି, ସାଇ ଆରରେ ପଡ଼ିକି ଭାଙ୍ଗିକି ଏମିତି ହେଇଛି। ଦେଖନ୍ତୁ, ଏ ହେଉଛି ସେଇ ଚେୟାର। ତା ଦୁଇଟା ଗୋଡ଼ ନାହିଁ, ଭାଙ୍ଗିକି ଚୁନା। ପଛ ଦୁଇଟା ଗୋଡ଼ ଅଛି, ଆଗ ଇଏ ପୁରା ପୁରା ପୋଜିସନ୍ ପୁରା ଭାଙ୍ଗି ହେଇଛି। ଆଉ ୟାରି ଗୋଟେ ଗୋଇଠି ଭଳି ଗଳି ହେଇଛି ନା କ'ଣ, ଫୁଟା ହେଇଛି, କେମିତି ଭାଙ୍ଗିକି ପୁରା ଚୁନା ହେଇଛି। ପୁରା ନୂଆ ଚେୟାରଟା କେମିତି ହେଇଛି ଦେଖନ୍ତୁ। ଏପଟେ ମମିଙ୍କ ଚାଲିଛି ରୋଷେଇ। ଏ ମମି, ମୋତେ କ'ଣ କହିଲ, ପୋଇ ତରକାରୀ କରିବ, କ'ଣ ପୋଇ ଭଜା କଲଣି? ପୋଇ ଆଳୁ ତାହେଲେ ଖାଇବି, ତାହେଲେ ଖାଇବି।
ତାହେଲେ କାଇଁ ଖାଇବୁ?
କେଉଁଟା ଖାଇବି କହିଲ? ଏଇ ଆଳୁଟା ଖାଇବି ଆଉ ମଞ୍ଜି ଖାଇବି।
ହଁ ନା।
ମିଛ କହୁଛ ନା? କହୁନ ଗୋଟେ ମିଛ କହିଲଣି। ହାଁ, ଏଇ ଆମ୍ବ ଏପଟେ ଏଇଟା ଆଉ ସେଇଟା ହେଲେ ଚଳିଲା, ଆଉ କିଛି ଦରକାର ହିଁ ନାହିଁ ମୋର।
ଡାଲି ଖାଇବୁନି?
ହଁ, ନା ନା, ମୁଁ ଡାଲି ଦରକାର ନାହିଁ, ଚଳିବ, ସେମ୍ ଚଲେଗା ସବ୍। ସେଠି କ'ଣ ଆଳୁ ଖଣ୍ଡେ ପଡ଼ିଲାଣି ଏଇଠି ୟା ଉପରେ। ଜଲ୍ଦି ବାଡ଼ ବାଡ଼ ବାଡ଼, ଟାଇମ୍ ହେଲାଣି କେତେ? 2ଟା ବାଜିଲାଣି ଆସିକି। ଏପଟେ ନ୍ୟୁଜ୍ ହେଲାଣି ଟିଭିରେ। ତ ବର୍ଷା ସବୁବେଳେ ହେଲାଣି, ଘର ଫର ପୁରା ଅନ୍ଧାର ହେଇଗଲାଣି। ତ ଖାଇ ପିଇ ସାରୁ, ତାପରେ ରେଷ୍ଟ ନେଇକି 3ଟା ବେଳେ ମୋତେ ବାହାରି ଅଛି ଟ୍ୟୁସନ୍। ଏପଟେ ଆସିଲା ମୋର ଖାଇବା, ଭାତ, ଆମ୍ବ, ଡାଲି, ବଡ଼ିଚୁରାକୁ କ'ଣ ଭଜା। ଫଟାଫଟ ଖାଇଦେବା। ଇଏ ଜରି ଆପଣ ଦେଖି ଜାଣିପାରୁଥିବେ ଯେ ହେଉଛି କେଉଁ ଜରି, ମାନେ ଯେଉଁ ପ୍ୟାକେଟ୍ ଫ୍ୟାକେଟ୍ ଯେଉଁ ଜିନିଷ ଫିନିଷ, ଯେଉଁ ଚେୟାର ହଉ କି ଯାହା ବି ହଉ, ଏସବୁ ଜିନିଷ ଯେଉଁ ପ୍ୟାକେଟ୍ ଜରି ହୁଏ, ସେଇଟା ହେଉଛି ସେଇ ଜରି। ଆଉ ଏ ଜରିରେ ଦେଖିପାରୁଥିବେ ଯେ ଫୁଟ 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 ଭଳିଆ ଅଛି, ମାନେ ଆ ଭିତରେ ଯେଉଁ ଛୋଟ ଛୋଟ ବେଲୁନ୍ ଭଳିଆ ଅଛି। ସେ ୟାକୁ ଫୁଟିବାକୁ ବହୁତ ମସ୍ତ ଲାଗେ, ମଜା ଲାଗେ ଫୁଟିବାକୁ। ମାନେ ଏମିତିଆ ଫୁଟା ଫୁଟି କରିକି ମାନେ ଆଉ ଟିକେ ଛୋଟବେଳର କଥା ମନେ ପଡ଼ିଯାଉଛି। କ'ଣ କରାହେବ? ବର୍ତ୍ତମାନ ଗାଇଜ୍, ଏବେ ଟାଇମ୍ ହେଲା 3ଟା ପୁରା। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି। ମମି ଏଇଠି ଠିଆ ହେଇଛନ୍ତି, କାହିଁକିନା ଖରା ସେପଟେ ହେଇଛି ବହୁତ ଜୋରେ, ସେ ଠିଆ ହେଇକି ଦେଖୁଛନ୍ତି।
ଆଉ ମୁଁ ଏବେ ବାହାରି ଯାଉଛି କେଉଁଠିକି? ଟ୍ୟୁସନ୍। ଆଉ ବାବା ସେପଟେ ଶୋଇଛନ୍ତି ଏବେ। ସେ ଆସିବା ଆଉ ଟିକେ ପରେ, ସେ ତାଙ୍କର ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି ସେ 4ଟା ବେଳେ ବାହାରିଯିବ। ସାଇ ବି ଆସିଯିବ ମୋ ସହିତ 4ଟା ବେଳ ସୁଦ୍ଧା। ସୋ ମୁଁ ଏଇସା ବାହାରୁଛି। ଚାଲନ୍ତୁ, ଲେଟ୍ ନ କରି ଫଟାଫଟ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।